ପ୍ରଥମେ ପ୍ରଫେସର ଖଟୁଆ, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ପ୍ରାରମ୍ଭିକ ଟ୍ରେଣ୍ଡ ଇଏ ଯାହା ସାମ୍ନାକୁ ଆସୁଛି, ଇଏ ସମ୍ଭାବନା ଲଗାଯାଇପାରେ ଯେ ଟ୍ରମ୍ପ ହିଁ କୋଉଠି ନା କୋଉଠି ହେଇପାରନ୍ତି, ନା ଏବେଠୁ ଆକଳନ କରିବା ଇଏ ଟିକେ ମୁସ୍କିଲ ପାଠ?
ହ୍ୟାଲୋ, ଆମ ସମସ୍ତଙ୍କର ଯୋଉ ହୋପ୍ ଥିଲା, ହୋପ୍ର ମାନେ ହୋପ୍ର ୱେଭ୍ର ଅପୋଜିଟ୍ ସାଇଡ୍ରେ ଟ୍ରମ୍ପ ଜିତିବା ଉପରେ। ଆଉ 23ଟି ଭୋଟ ଦରକାର। ତାଙ୍କର ଚାରୋଟି ଷ୍ଟେଟ୍ ଅଛି ପ୍ରୋ ଷ୍ଟେଟ୍। ତେଣୁ ଟ୍ରମ୍ପର ଜିତିବାର ଯୋଉ ସମ୍ଭାବନା ଏବେ ବହୁତ ବଢି ଯାଇଛି।
ଆଚ୍ଛା, ସମ୍ଭାବନା ବଢ଼ିଯାଇଛି। ଏକଥାକୁ ନେଇକି ଆମେ ଏବେଠୁ ଆକଳନ କରିପାରିବା ଯେ ହଁ, ରାଷ୍ଟ୍ରପତି ହୋଇପାରନ୍ତି ଟ୍ରମ୍ପ, ନା ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ?
ଆଉ କିଛି ଅପେକ୍ଷା କରିବାକୁ ପଡିବନି, କାରଣ ଯୋଉ ପପୁଲାର ଭୋଟରେ ଆପଣ ଦେଖିବେ, ତିନୋଟି ସିନେଟ ସିଟ୍ ବି ନେଇଗଲେଣି, ରିପ୍ରେଜେଣ୍ଟେଟିଭ ସିଟ୍ 15 ନେଇଗଲାଣି ରିପବ୍ଲିକାନ ପାର୍ଟି। ଟ୍ରମ୍ପ ଜିତିବେ ହିଁ ମତେ ଲାଗୁଛି।
ଓକେ, ଯୋଉ ସୁଇଙ୍ଗ ଷ୍ଟେଟ୍ କଥା କୁହାଯାଉଛି, କିଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ କି? ଏବେ ବି କିଛି ସୁଇଙ୍ଗ ଷ୍ଟେଟ୍ ଏବେ ବି ବାକି ଅଛି?
କାଲିଫର୍ଣ୍ଣିଆ ଛଡା ଆଉ କିଛି ଷ୍ଟେଟ୍ ନାହିଁ। ଆଉ ସବୁ ଯୋଉ ଷ୍ଟେଟ୍ ଆମେ କହୁଛେ, ସେଇ ହିସାବରେ ଦେଖିବାକୁ ଗଲେ 470ରୁ 453 ଯାଏ ପହଞ୍ଚିଗଲାଣି ଟ୍ରମ୍ପ।
ଓକେ, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ। ଟ୍ରମ୍ପ ଯଦି ଜିତୁଛନ୍ତି, ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହେଉଛି, ତାହେଲେ କେମିତି ଗୋଟେ ଦୃଶ୍ୟପଟ ସାମ୍ନାକୁ ଆସିପାରିବ? ସାରା ବିଶ୍ୱର ନଜର ରହିଛି, ଖାସ କରି ଭାରତ ପରିପ୍ରେକ୍ଷୀରେ। ଭାରତ ଆମେରିକାର ଏଇ ଯେଉଁ ସମ୍ପର୍କ, ଇଏ କେମିତି ଟ୍ରମ୍ପ ଆସିଲେ ଆହୁରି ଦୃଢ଼ୀଭୂତ ବୋଲି ଆପଣ ଭାବୁଛନ୍ତି?
ମାନେ ଯଦି ଟ୍ରମ୍ପ ଆସିଲା ପରେ ଯୋଉ ଡୋମେଷ୍ଟିକ ଜିନିଷ ଅଛି, ଟ୍ରମ୍ପ ଅଲଗା କରିପାରେ, କିନ୍ତୁ ବାହାର ଯୋଉ ଫରେନ୍ ପଲିସି, ଫରେନ୍ ପଲିସି ଆମେରିକାର ସବୁବେଳେ ଏକା। ଆମେରିକା ହିଁ ପ୍ରଥମ, ତାପରେ ସମସ୍ତଙ୍କୁ ଦେଖିବେ। ଧର ସେମାନେ କହୁଛନ୍ତି ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇଯିବ। ଯୁଦ୍ଧ ବନ୍ଦ ହବା ଯୋଉ କାରଣ ଅଛି, ସେଥିରେ ଦେଖିବାକୁ ବି ପଡିବ। ପ୍ରତି ମାସରେ 300 ମିଲିୟନ ଡଲାରର ଆର୍ମାମେଣ୍ଟ ଯାଉଛି ୟୁକ୍ରେନକୁ। ଏମିତି ସବୁ ଯୋଉ ଆମେରିକାର ଯୋଉ ଇଣ୍ଟରେଷ୍ଟ ହେଲା, ସେଇଟା ପ୍ରଥମ ରହିବ ଟ୍ରମ୍ପର। ସେଇଥିପାଇଁ ଭାରତକୁ କଣ ମିଳିବ ନ ମିଳିବ, ସେଇଟା ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ। ଏବେଠୁ ଭାବିଲେ କିଛି ଫରକ ପଡିବନି।
ଓକେ, ଇଏ ଗୋଟେ ୱେଟ୍ ଆଣ୍ଡ ୱାଚ୍ ପଲିସି, କିନ୍ତୁ ଆମେରିକାର ଯେଉଁ ଆର୍ଥିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ଇଏ କେମିତି ଗୋଟେ ପରିବର୍ତ୍ତିତ ଦୃଶ୍ୟ ସାମ୍ନାକୁ ଆଣିବ ଯଦି ଟ୍ରମ୍ପ ହେଉଛନ୍ତି?
ଏଇ ଯୋଉ ଟ୍ରମ୍ପ ଜିତିଛି, ସେଇଟା ସାମାଜିକ ପରିବର୍ତ୍ତନ, ଯୋଉ Make America Great Again, like ଆମେରିକାର ଯୋଉ ଫଣ୍ଡାମେଣ୍ଟାଲିଜିମ ବଢି ଯାଇଛି ପ୍ରଚୁର ଭାବେ। ମାନେ ବହୁ ପରିମାଣର ସ୍ତ୍ରୀ ଲୋକ ହାରିସକୁ ଭୋଟ କରିଛନ୍ତି, କିନ୍ତୁ ତଥାପି ଟ୍ରମ୍ପ ଜିତୁଛି। ମାନେ ଭାବନ୍ତୁ, lower middle class, lower class ଆଉ କିଛି ବ୍ଲାକ୍ ଲୋକଙ୍କୁ ବି, ମାନେ ଟ୍ରମ୍ପର ଯୋଉ Make America Great Again ଯୋଉ ଭାୟୋଲେଣ୍ଟ ପଲିସି, ତାକୁ ମାନେ ପପୁଲିଷ୍ଟ ହେଇକରି ତାଙ୍କ ପାଖରେ ପହଞ୍ଚି ଯାଇଛି।
ଓକେ, ଏବଂ ଆମେରିକାର ବିଦେଶ ନୀତି ଇଏ କେମିତି ଆଗକୁ ସାମ୍ନାକୁ ଆସିପାରିବ ଯଦି ଟ୍ରମ୍ପ ହେଉଛନ୍ତି? ଏବଂ ଇଏ ସେଇ ସମୟର କଥା ଯେତେବେଳେ ଆମେ ଯୁଦ୍ଧ ଦେଖୁଛେ, ସାରା ବିଶ୍ୱ ବର୍ତ୍ତମାନ ଯୁଦ୍ଧରେ ପ୍ରପୀଡ଼ିତ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ସେପଟେ ମଧ୍ୟପ୍ରାଚ୍ୟ ଇସ୍ରାଏଲ ହମାସ ସେ କଥା ମଧ୍ୟ କୁହନ୍ତୁ। ତ ଏଭଳି କ୍ଷେତ୍ରରେ ଯୁଦ୍ଧ ବନ୍ଦ ହେବା ବା ଯୁଦ୍ଧ ପ୍ରଶମିତ ହେବା ନେଇ ଗୋଟେ ସମ୍ଭାବନା ତିଆରି ହେଉଛି କି ଯଦି ଟ୍ରମ୍ପ ଆସୁଛନ୍ତି? ଆକୁ କିଭଳି ଦେଖାଯାଇପାରେ?
ନାଇଁ, ଟ୍ରମ୍ପ ଆସିଲେ ନା ଇସ୍ରାଏଲ ହମାସ ନା ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହବ। କିନ୍ତୁ ଗୋଟିଏ ଜିନିଷ ହେଇପାରିବ, ଆପଣ ଆମେ ଯୋଉ କଥାବାର୍ତ୍ତା କରୁଥିଲେ, ସେ ଇଣ୍ଡିଆ ଟ୍ରମ୍ପକୁ ୟୁଜ କରିପାରେ ଆଣ୍ଟି ଚାଇନା ଷ୍ଟାନ୍ସ ପାଇଁ। ଆମର ଯଦିଓ ଏବେ ଦରକାର ନାହିଁ, ଆମର କଥାବାର୍ତ୍ତା ଆରମ୍ଭ ହେଲାଣି, ସେଇଟା ଆମେ କରିପାରିବା। ଦ୍ୱିତୀୟ ହେଲା ଯୋଉ ଫଣ୍ଡାମେଣ୍ଟାଲିଜିମ ମୁସଲିମ ଅଛି ପଲିସି, ସେଥିରେ କିଛି କରିପାରିବ ଟ୍ରମ୍ପ। ତୃତୀୟ ହେଲା କାନାଡା ପାଇଁ ଆମେ ଟ୍ରମ୍ପ ସାଙ୍ଗରେ କଥାବାର୍ତ୍ତା କରିପାରିବା, ପ୍ରେସର ପକେଇବା ପାଇଁ କି କାନାଡାର ଯୋଉ ପଲିସି ଠିକ ନୁହଁ। ତା ଛଡା ବିଶେଷ ପଲିସି ଚେଞ୍ଜ ହବନି। କ୍ଲୋଜ ରିଲେସନ ରହିବ ନାଟୋ ସାଙ୍ଗରେ। ଯୋଉ ଯୁଦ୍ଧ ଚାଲିଛି, ତାକୁ ସମାଧାନ କରିବା ପାଇଁ କଥାବାର୍ତ୍ତା କରିବା ଆରମ୍ଭ କରିବ ଟ୍ରମ୍ପ, କିନ୍ତୁ ତାକୁ ବନ୍ଦ କରିବା କଥା ମତେ ଲାଗୁନି। ହେଲା ଯୋଉ ଇକୋନୋମିକ ପଲିସି ଅଛି ଆମେରିକାର, ସେଇଟା ମୋର ରାଇଟିଷ୍ଟ ହେଇଯିବ।
ଓକେ, ଏବଂ ଭାରତ ପରିପ୍ରେକ୍ଷୀରେ ସେଇ କଥା ଯେ ଯଦି ଟ୍ରମ୍ପ ଜିତୁଛନ୍ତି ତ ଭାରତର ଫାଇଦାଟି ଆପଣ କେମିତି ଦେଖୁଛନ୍ତି? ଭାରତ କ'ଣ ଆଶା ରଖିବ ଟ୍ରମ୍ପଙ୍କ ଠାରୁ?
ଗୋଟେ ହେଲା ବାଣିଜ୍ୟ, ଦ୍ୱିତୀୟ ହେଲା ଚାଇନା ଏଗେନଷ୍ଟରେ ଆମେରିକାର ସପୋର୍ଟ, ତୃତୀୟ ହେଲା ଆମର ଯୋଉ ଡାଏସ୍ପୋରା ଅଛି, ତାଙ୍କୁ କେମିତି ଆମେ ୟୁଜ କରିବା ଫରେନ୍ ରିସୋର୍ସ ଆଣିବା ପାଇଁ, ଇନଭେଷ୍ଟମେଣ୍ଟ ପାଇଁ ଇଣ୍ଡିଆରେ।
ଓକେ, ଏବଂ ଯେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ଥିଲେ, ସେ ସମୟରେ ଭାରତ ଆସିଥିଲେ, କେମିତି ତାଙ୍କୁ ସ୍ୱାଗତ କରାଗଲା ସେ କଥାଟି ଆମେ ଦେଖିଲେ ଗୁଜରାଟରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କଥାଟି ଆମେ ଦେଖୁଥିଲେ, ଯେଉଁ ଯେଉଁ ଏଜେଣ୍ଡାକୁ ନେଇକି ଟ୍ରମ୍ପ ନିର୍ବାଚନ ଲଢ଼ିଥିଲେ ପ୍ରଚାର ସମୟରେ ଏବଂ ତାଙ୍କୁ ଯେମିତି ହତ୍ୟା ଉଦ୍ୟମର ଯେଉଁ କଥାଟି ସାମ୍ନାକୁ ଆସିଲା, ଇଏ ଗୋଟେ ଫାଇଦା ଆପଣ ଦେଖୁଛନ୍ତି କି?
ଟ୍ରମ୍ପଙ୍କ ପାଖରେ ଗୋଟିଏ ସିମ୍ପାଥି ଭୋଟ ହିସାବରେ ସାମ୍ନାକୁ ଆସିଲା କି?
ଟ୍ରମ୍ପ ରିଏଲି ପଲିଟିସିଆନ ନୁହଁ। ପପୁଲାରିଟି ଆଉ ପଇସାରେ ଯିଏ ପଲିଟିକ୍ସ ପପୁଲାରିଟି କିଣେ, ତା ପାଇଁ ସର୍ଟ ଟର୍ମ ପଲିଟିକାଲ ଗୋଲ ବହୁତ ଇମ୍ପୋର୍ଟାଣ୍ଟ। ତ ଟ୍ରମ୍ପ ସର୍ଟ ଟର୍ମ ପଲିଟିକାଲ ଗୋଲରେ ବେଶୀ କାମ କରିବ। ତ ସେଇଥିପାଇଁ ଆମେ ତାକୁ କେମିତି ଆମ ଇଣ୍ଟରେଷ୍ଟ ପାଇଁ ୟୁଜ କରିପାରିବା, ସେଥିପାଇଁ ଆମକୁ ମିଡିୟମ ଟର୍ମ ଭାବିବାକୁ ପଡିବ।
ଓକେ, ସାମ୍ପ୍ରତିକ ସ୍ଥିତିରେ ଆମେରିକା ଜୋ ବାଇଡେନଙ୍କ ସମୟରେ ଯେଉଁ ଯେଉଁ ବିଦେଶ ନୀତି ଆପଣାଇଛି, କୋଉଠି ନା କୋଉଠି ତାଠାରୁ ତ କମ୍ ସେ କମ୍ ଦୂରେଇ ଯିବେ ଟ୍ରମ୍ପ, ସେ କିଛି ନୂଆ କଥା ଦେଖିବାକୁ ମିଳିବ।
ଲାଟିନ ଆମେରିକା ସାଙ୍ଗରେ ପଲିସି ଚେଞ୍ଜ କରିଦବ ଯୋଉ ବିଡେନର ପଲିସି ଥିଲା। ଚାଇନା ସାଙ୍ଗରେ ଯୋଉ ପଲିସି ଥିଲା କି ୱେଟ୍ ଆଣ୍ଡ ୱାଚ୍, ଟଲରେଟ୍, ତାକୁ ଚେଞ୍ଜ କରିଦବ, କାରଣ ଆହୁରି ବେଶୀ ପ୍ୟୁନିଟିଭ ମେଜର ନବ ଟ୍ରମ୍ପ। ତୃତୀୟ ହେଲା ନାଟୋ ସାଙ୍ଗରେ କୋଲାବୋରେସନ ଆହୁରି ବଢିବ। ଇଦର ଯୁଦ୍ଧ ବନ୍ଦ କର, ନହେଲେ ଆହୁରି ବେଶୀ ଆର୍ମାମେଣ୍ଟ ବିକ ୟୁକ୍ରେନକୁ। ତାପରେ ଇସ୍ରାଏଲ ସାଙ୍ଗରେ କୋଲାବୋରେସନ ଆହୁରି ବଢିଯିବ। ଏଇ ସବୁ ଜିନିଷ ହେଲା ଟ୍ରମ୍ପର ପଲିସି ଚେଞ୍ଜର ଇଏ ମୂଳଦୁଆ।
ଓକେ, ଯୁଦ୍ଧ କଥା ଉପରେ ସମସ୍ତଙ୍କର ନଜର ରହିଛି। ଯୁଦ୍ଧ ସେହି ସମୟରେ ଚାଲୁଛି ଯେଉଁ ସମୟରେ ଆମେରିକାର ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି କେହି ଜଣେ। ତ ଏହି ସମୟରେ ଯୁଦ୍ଧ ବନ୍ଦ ହେବା ବା ଯୁଦ୍ଧ ପ୍ରଶମିତ ହେବା ବା ଯୁଦ୍ଧର ନିଆଁ ଥମିବା, ଏକଥା ଆଶା କରାଯାଇପାରେ କି ଟ୍ରମ୍ପ ଯଦି ଆସୁଛନ୍ତି? ସେଇ କଥା ଆମେ ରଖୁଛୁ ଆପଣଙ୍କ ପାଖରେ ପୁଣି ଥରେ।
ଟ୍ରମ୍ପ ବି ନୋବେଲ ପୁରସ୍କାର ବିଜେତା ହେବା ପାଇଁ ଇଚ୍ଛୁକ।
ଆଚ୍ଛା, ତାହେଲେ କୋଉଠି ନା କୋଉଠି ଆଶା ରଖିବା ଯେ ଯୁଦ୍ଧ ବନ୍ଦ ହୋଇଯିବ ଟ୍ରମ୍ପ ଆସିଲେ, କିଛି ବିଦେଶ ନୀତି ନୂଆ କରି ସାମ୍ନାକୁ ଆଣିବେ।
ଫରେନ୍ ପଲିସି ବିଷୟରେ ବିଶେଷ ଜାଣିନି। ସେ ଯୋଉ ଟିମ୍ ବନେଇବ, ସେ ଟିମ୍ରେ ଏମିତି ଲୋକଙ୍କୁ ବନେଇବ ଯୋଉମାନେ ତାର ମ୍ୟାଣ୍ଡେଟ୍ ନେଇ କାମ କରିବେ ଆଉ ତାକୁ ଖୁସି ରଖିବେ। କାରଣ ଆପଣ ଜାଣିଥିବେ, ଟ୍ରମ୍ପର ପ୍ରେସିଡେନ୍ସିରେ ଯୋଉ 15 ଜଣ ତାର ପଲିସି ମେକ୍ କରୁଥିଲେ, ସେ ସମସ୍ତଙ୍କୁ କିକ୍ କରି ବାହାର କରିଦେଇଛି। ସେଠି ଯୋଉ ନୂଆ ଟିମ୍ ନେବ, ସେ ନୂଆ ଟିମ୍ କେମିତି କାମ କରିବ, ସେଇଥିପାଇଁ ମୁଁ କହୁଛି wait and watch policy.
Okay, କିନ୍ତୁ ଭିନ୍ନ ଆମେ ଦେଖିବାକୁ ପାଇବା।
ହଁ, ୟେସ୍।
କିଛି ଭିନ୍ନ କଥା ଟ୍ରମ୍ପଙ୍କ ଯୋଉ ପାଳି ପ୍ରଥମ ଥିଲା।
ଭିନ୍ନ ଦେଖିବାକୁ ପଡିବ ଡୋମେଷ୍ଟିକ ପଲିସିରେ, ଡୋମେଷ୍ଟିକ ଫାଇନାନ୍ସିଆଲ ପଲିସିରେ, ଇଣ୍ଟରନ୍ୟାସନାଲ ପଲିସିରେ। ଯୋଉ ତିନିଟା ଜିନିଷ କହିଲି, ଯୁଦ୍ଧ ନେଇ, ଚାଇନା ନେଇ, ଲାଟିନ ଆମେରିକା ନେଇ।
ଓକେ, ଏବଂ ଶେଷ ରିଆକ୍ସନ୍ ଆମେ ଆପଣଙ୍କ ଠାରୁ ନେବାକୁ ଚାହିଁବୁ। ସମ୍ଭାବନା ତ ତିଆରି ହେଉଛି ଯେ ବର୍ତ୍ତମାନ ସମୟରେ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ, ଇନିସିଆଲ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଯେ ଟ୍ରମ୍ପ ହିଁ ରାଷ୍ଟ୍ରପତି ହୋଇପାରନ୍ତି, କିନ୍ତୁ ସେମିତି କିଛି ହଲଚଲ ବା ସେମିତି କିଛି ମିରାକିଲ୍ ହୋଇପାରେ କି ହାରିସଙ୍କ କ୍ଷେତ୍ରରେ?
ଏବେ ତ ମତେ ଲାଗୁଛି କେମିତି, ମାନେ ଆମେ ସବୁ ଯୋଉ ପ୍ରେଡିକ୍ଟ କରୁଥିଲେ ହୁଏତ ରଷିଆ ୟୁକ୍ରେନ ୱାର, ଏଇ ଦଶକରେ ଯାହା ସବୁ ପ୍ରେଡିକ୍ସନ ଅଛି ସ୍ପେଶାଲିଷ୍ଟ, ସବୁ ଭୁଲ ହଉଛି। କିନ୍ତୁ ମତେ ଲାଗୁଛି କି ଟ୍ରମ୍ପ ଜିତିଯିବ ଆଉ ଲାଇକ୍ ରିପବ୍ଲିକାନ ପାର୍ଟିର ପୁରା ମେଜରିଟି ରହିବ। ଯୋଉ ଟିମ୍ ସିଲେକ୍ଟ କରିବ, ସେମାନେ କଣ ତାକୁ ହେଲ୍ପ କରିପାରିବେ, କେମିତି ତାକୁ ଗାଇଡ କରିପାରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଭାରତ ପାଇଁ, ପୃଥିବୀ ପାଇଁ।
କିନ୍ତୁ କାଣ୍ଟେ କା ଟକ୍କର ରହୁଛି, ଏମିତି ସିନାରିଓ ବୋଧହୁଏ ଆମେରିକାରେ ଦେଖିବାକୁ ମିଳିନଥିଲା।
ନାଇଁ, ଦେଖିବାକୁ ମିଳିନଥିଲା, ୟେସ୍।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ।